ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯଦି କିଏ ନୂଆ ଥିବେ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ହେଲା ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ତ ଆପଣମାନଙ୍କୁ ଶୁଭକାମନା। ତ ସମସ୍ତେ ଭଲରେ ଥାଆନ୍ତୁ, ଠାକୁର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଖାଇଦେ ହଁ ନା ଲିଟି। ଦି ହାତରେ ଧରିକି ଖାଉଛି। ଗଲା ପକେଇଦେଲୁ।
ହେଲା।
ଖାଇଦେ, ଖାଇଦେ, ଖାଇଦେ। ଚା ପିଇବୁ? ଲିଟିକି ବୋଉ ଏବେ ପୁରା ପୋଛାପୋଛି କରିଦେଇଛନ୍ତି ଆଉ ମୁଁ ତାକୁ ଡ୍ରେସ୍ ପିନ୍ଧେଇ ଚିତା ଲଗେଇ ସାରିଲିଣି। ତ ତା କାମ ପ୍ରଥମେ ସରିଗଲାଣି। ଆଉ କେଟି ତାର ଯାଇଛି ଟ୍ୟୁସନ୍। ସେ ଯାଇଛି 7ଟାରେ, 6:30ରେ ଟ୍ୟୁସନ୍ ଯାଇଛି। ଟାଇମ୍ ଆସିକି 8ଟା ବାଜିବ। ତ ଏବେ ବୋଧେ ଆସିଯିବ ଲିଟିର ଦିଦି। ତ ସେ ସେଥିପାଇଁକା ଏକାଟିଆ ବସିକି ଖେଳୁଛି। ଲିଟି, ଲିଟି, ଆରେ ଆରେ, ଏକା ଏକା ଖେଳ ହଉଛି ରେ। ଗାଡ଼ିଟା କଣ ସେମିତି ଚାଲେ? ଆରେ ଭୂତ, ଏମିତି ଗାଡ଼ିଟା ଚାଲେ ଏମିତି। ନଉଟେଇ ଦେଇକି ଦେଖୁଛି, କାହିଁ ଚାଲୁନି। ତ ଲିଟି ବସିକି ଏକା ଖେଳୁଛି ଆଉ ମୁଁ ଏବେ ଠାକୁର ପୂଜା କରି ପଳେଇ ଆସିଲି। ତ ବୋଉ ଏବେ ବାଛୁରୀ ପେଉଛନ୍ତି। ତ ଦେଖେ କ'ଣ ଖାଇବାକୁ ବନେଇବା। କେଟି ଆସିଲେ ପୁଣି ବୋଉଙ୍କ ସହିତ ଗାଧେଇବ। ଏବେ ଯିବା କ'ଣ ରୋଷେଇ କରିବା। ରୋଷେଇ କ'ଣ ଭାବୁଛି, ସଜନା ଛୁଇଁ ଆଳୁକୁ ମସଲା ଦେଇକି କରିବି, ତ ଭାଜିବି, ତାପରେ ପଖାଳ ଖିଆ ହେବ। ତ 2 ଦିନ ହେଲାଣି ଝରକା ଖୋଲା ହେଇନି। ତ ରାତିରେ ଯେହେତୁ ମଶା ଧୂପ ଲାଗୁଛି ନା, ତ ପୁରା ମଶା ଧୂପ ଗ୍ୟାସ୍ ହେଉଛି, ମୋତେ ଜମା ଭଲ ଲାଗୁନି। ମୋତେ ମଶା ଧୂପ ସ୍ମେଲ୍ ପୁରା ମୋ ନିଶ୍ୱାସ ବନ୍ଦ ହେଇଯାଏ। ତ ଝରକା ଖୋଲିଦେଲି, ଘରଟା ଟିକେ ଭଲ ଆଉ ଏତେ ମଶା ଧୂପ ଗ୍ୟାସ୍ ହେବନି। ତ ଏଠି ନା ଦେଖୁଛନ୍ତି, ଯେଉଁ କେଟିର ଏତେ ସାରା ଡ୍ରେସ୍ ଅଛି, ତ ଆକୁ କ'ଣ କରିବି ନା ମୁଁ ଏଥିରୁ 4-5 ହଳ ଭଳିଆ ବଡ଼ ବଡ଼ ଡ୍ରେସ୍ ତାକୁ ରଖିଦେବି ଭିତରେ। ତ ଆଉ କିଛି ଯେତିକ ଡେଲି ୟୁଜ୍ ମାନେ ଏମିତିକା ଡ୍ରେସ୍ ସବୁ ଏଠି ରଖିବି। ତ ଏସବୁ କାଢ଼ିକି ଆଜି ଭିତରେ ରଖିବାକୁ ପଡ଼ିବ, କାରଣ କେଟି ଯେତେବେଳେ ଗାଧେଇକି ଆସୁଛି ନା, ତ ଡ୍ରେସ୍ ପାଇଁକା ବହୁତ ଜିଦି କରୁଛି। ତ ଏଥିରୁ ଏଇ ଜିନ୍ସ ହେରିକା ସବୁ ରଖାରଖି କରିଦେବି। ତ ଟାଇମ୍ ମୁଁ ଆଉ ଯାଉଛି ଆଗ କାମ ସାରେ, ତାପରେ ଆସ ଆଗ କାମ କରିବା। କେଟି ଏବେ ଟ୍ୟୁସନରୁ ପଳେଇ ଆସିଲାଣି ଆଉ ଆସିକି ବୋଉ ତାକୁ ଗାଧେଇ ଦେଲେଣି। ଆଉ ଦେଖନ୍ତୁ, ସକାଳୁ ସକାଳୁ ଅଗାଧୁଆ କେମିତି ଅଳତା ଲଗେଇକି ଆଇଛି। ତ ତା ଖୁଡ଼ି, ସେ ତ ଖୁଡ଼ି ଡାକୁନି, ଖୁରୀ ଡାକୁଛି। ତ ତା ଖୁଡ଼ି ତାକୁ ଅଳତା ଲଗେଇ ଦେଇଛନ୍ତି ଅଗାଧୁଆ। ଆସି ଖୁସି, ତୁ କ'ଣ ଖୁସି ଡାକିବୁ? ତୁ ଖୁଡ଼ି ଡାକିବୁ ନା। ତ ତା ନାଁ ହେଲା ବିଦୁ, ତ ତାକୁ ଖୁସି ଡାକୁଛନ୍ତି ଇଏ, ସେ ତୁ ଖୁସି ଡାକୁଛି, ଖୁଡ଼ି ଡାକିବୁ ନା। ତ ସେ ଆସିକି କଦଳୀ ଖାଉଛି। ଆଉ ଲିଟି କଦଳୀ ସକାଳେ ଖାଇଛି। ସକାଳେ ତାକୁ ଅଳ୍ପ ଟିକେ କଦଳୀ ଖୋଇ ଦେଇଥିଲି, କ୍ଷୀର ବି ପିଇଥିଲା। ତ କଦଳୀ ଖାଇଦେ, ଗୋଟେ ଜିନିଷ କରିବି, ଖାଇବୁ। ଇପି କଦଳୀ ଖାଇଦେ। କଦଳୀ ଯଦି ସବୁ ଖାଇବୁ ତାହେଲେ ଇପି କରିବି। ସେଠି ଝିଅକୁ ରଖ। ଟିନା ତାର ଇପି ଖାଇ ଦେଇକି ଦି ଭଉଣୀ ଯାକ ପଳେଇଲେଣି ବୁଲିବାକୁ ତା ଭାଇ ସହିତ। ତ ତା ଭାଇ ସହିତ ଦି ଭଉଣୀ ଯାକ ପଳେଇଲେ ଏବେ। ତ କୁହନ୍ତୁନି, ଟିକେ ସେ ଟିକେ ଖାଲି ବର୍ଷା ହେଉଛି, କେମିତି ଜାନୁ କାମ କରୁଛନ୍ତି କେଜାଣି। ଏବେ ଭାତ ବସେଇ ଦେଇ ପଳେଇ ଆସିଲି। ଆଉ ଭାବୁଥିଲି, କହୁଥିଲି ଆପଣମାନଙ୍କୁ କି ସଜନା ଛୁଇଁ ମସଲା ଦେଇ କରିଥାନ୍ତୁ, ଆଉ ପିଲାଙ୍କ କାମରେ ଟାଇମ୍ ହେଲାନି। ତ ବୋଉ ବି ମନା କଲେ, କହିଲେ ନାହିଁ, ତାକୁ ଖରାବେଳକୁ କରିବୁ। ତ ସେମିତି ଆମେ ଭାତ ଖାଇଦେଲୁ ଆଉ ବାଇଗଣ, ଆଳୁ ଆଉ ବିଲାତି ଏମିତି ସବୁ ଭଜାଭଜି କରି ଖାଇଦେଲୁ। ତ ଖରାବେଳକୁ ଭାତ ତ ବସେଇ ଦେଇ ପଳେଇ ଆସିଲି, ଡାଲମା କରିବି, ତା ସହିତ ସେଇ ସଜନା ଛୁଇଁ ମସଲା ଦେଇ କରିବି। ଆଉ ଜାନୁ କେଉଁଠି ଆଣିଥିଲେ, ତ ତାକୁ ରହିଗଲାଣି ଆସି 3-4 ଦିନ ହେଲାଣି, ତ ତାକୁ ଯାଉଛି କରିବି ଏବେ। ସବୁ ଦୁଇ ଭଉଣୀ ଯାକ ବୁଲିବାକୁ ଯାଇଥିଲେ ଆଉ କେଟି ତାର ରହିଗଲା, ଲିଟି ପଳେଇ ଆସିଲାଣି। ଲିଟି ସୁସୁ କରିଦେଲା ନା, ତାକୁ ଆଣି ଛାଡ଼ି ଦେଇଗଲେ। ଲିଟି ପଳେଇ ଆସିଲା ତା ଭାଇ ଘରୁ ବୁଲିକି, ତ ଖାଇ ଦେଇକି ପଳେଇ ଯାଇଥିଲା ତା ଭାଇ ସହିତ। ତ ବର୍ଷା ନା ଟିକେ ଟିକେ ଖାଲି ବର୍ଷା ହେଉଛି। ଦେଖନ୍ତୁ, ଏଇଟା ହେଇ ଖରା ଦେଖେଇଛି, ତ ଏଇନା ପୁଣି ବର୍ଷା ହେବ। ତ ମୁଁ କେମିତି ସବୁ ଡ୍ରେସ୍ ପଟା ଶୁଖେଇବି?
ତ ଭାବୁଛି ଘରେ ଶୁଖେଇଦେବି। ଆଉ ଛାତ ଉପରେ ଶୁଖେଇଲେ ନା କେତେ ଥର ଯିବି ଆଣିବି, ସେଠୁ ପୁଣି ଓଦା ହେଇଯାଉଥିବ। ପଡ଼ିଗଲା ଲିଟି, ପଡ଼ିଗଲା କି ଲିଟି? ଲିଟି ପଡ଼ିଗଲା। ଲିଟି ମାଡ଼େଇ ନା ସକାଳୁ ଭୋରୁ ମୁଁ ଯେତେବେଳେ ଉଠୁଛି ପୁରା ମୋ ସହିତ ଉଠି ଯାଉଛି। ତ ମୁଁ ଯେତେ ଆସ୍ତେ ତା ପାଖରୁ ଉଠିକି ପଳେଇବି କ'ଣ ସେ ଜାଣିଦେଉଛି, ତ ଉଠି ଯାଉଛି। ତ ମୁଁ ଉଠିଲା ବେଳକୁ ପୁଣି ସେଠୁ ବୋଉ ଯାଇଥିବେ ଫୁଲ ଆଣିବାକୁ, ତ କେମିତି କ'ଣ ଝାଡ଼ୁ କରିବି ବାହାରେ? ବହୁତ ହଇରାଣ କରୁଛି ମୋତେ ସକାଳୁ। ଏବେ ବସେଇ ଦେଇଛି ଦେଖନ୍ତୁ, ଏବେ ଜଷ୍ଟ ଛୁଇଁ ପକେଇଲି। ତାକୁ ପୁରା ଶୁଖିଲା କରିବି ଭାଜିଲା ଭଳିଆ। ତ ଏତିକି ପାଣି ଥାଉ ସିଝେଇବାକୁ। ଆଉ ଏପଟେ ଡାଲମା ହେଇସାରିଲାଣି। ତ ଡାଲମା ହେଇସାରିଲାଣି ଆଉ ବସେଇ ଦେଇଛି ଛୁଇଁ ଆଳୁ ଭଜା। ତ ସରିଗଲେ ରୋଷେଇ ମୋର ସରିଯିବ। ଜାନୁ ଖାଇବେ ପଖାଳ। କେଟି ତାର କୁଆଡ଼େ ବୁଲୁଛି ଯେ ଆସୁନି ଟିକେ ଘରକୁ, ପାଣି ପିଇବ କି କ'ଣ। ତ ପୁରା ଯାଇଛି ଯେ ଯାଇଛି। ଆଉ ଲିଟି ଶୋଇପଡ଼ିଛି, ବୋଉ ତାକୁ ଜଗିକି ବସିଛନ୍ତି। ରୋଷେଇ ପୁରା ରେଡ଼ି। ଆଉ ଏପଟେ ତ ଡାଲମା ହେଇସାରିଛି, ପଖାରି ଦେଇଛି। ତ ଏଟାକୁ ପୁରା ଶୁଖା ଶୁଖା କରିଦେଇଛି। ତ ଜାନୁ ପଖାଳ ଖାଇବେ, ଆମେ ସମସ୍ତେ ତତଲା ଖାଇବୁ। ତ କେଟି ଆସିଗଲା ବୁଲି ବୁଲିକିରି। ଚାଲ ଘରୁ ଚାଲ। ତ କେଟି ଯାଇଥିଲା ତା ଭାଇ ଘରକୁ। ତା ଭାଇର ଗୋଡ଼ରେ କ'ଣ ମାନେ ଯୋଉ ବାବୁ ଦାଦାଙ୍କର ବାହାଘର ହେଇଥିଲା, ମୁଁ ବି ଦାଦା କହୁଛି, ତ ବାବୁର ଯୋଉ ବାହାଘର ହେଇଥିଲା ନା, ସିଲିଂ ହେଇଥିଲା, ତ ଟିକେ ଟିକେ କଣ୍ଟା ପଡ଼ିଥିଲା ବାବୁ ବାୟାର, ମାନେ କେଟି ଭାଇର ଗୋଡ଼ରେ ଫୁଟିଗଲା। ତ ପୁରା ବ୍ଲଡ଼ ଜୋରରେ ବୋହିଲା, ତ ବ୍ୟାଣ୍ଡେଡ଼ ପକେଇ ଦେଇଛି। ଆଉ ତ ଆସିବେ ଟିଟାନାସ୍ ଦେବାକୁ ଆସିବେ, ଏଇଠୁ ବଜାରରୁ ଟିଟାନାସ୍ ଦେବାକୁ ଆସିବେ। ଇଏ ସେଥିପାଇଁକା ଆସୁନଥିଲା, ତା ଭାଇ ପାଖରେ ଥିଲା। କହିଲା ଭାଇ ଇଞ୍ଜେକ୍ସନ୍ ଖାଇବ, ମୁଁ ଦେଖିବି ସେ କେମିତି କାନ୍ଦିବ। ଜମା ବି ଆସୁନଥିଲା, ଏବେ ତାକୁ ନେଇକି ଆସିଲି। ତ ଖାଇବ ଏବେ ସିଏ, ତ ଖୋଇଦେବି। ଆଉ ଲିଟି ତ ଶୋଇଛି ଆସିକି ଘଣ୍ଟା ଦେଢ଼ ଘଣ୍ଟା ହେଲାଣି, ସେ ଶୋଇଛି ବାହାର ରୁମ୍ରେ। ତ ବୋଉ ତାକୁ ଜଗିକି ବସିଛନ୍ତି। ତ ତାର ମୁଁ ସିଝା କରିଦେଇଛି, ଆଳୁ ଗାଜର ଆଉ ଭଣ୍ଡା ଅଳ୍ପ ସିଝେଇ ଦେଇଛି। ତ ସେ ଖାଇବ ତାକୁ ଚକଡ଼ିକିରି। ସେ ତ ଉଠିବାକୁ ନାହିଁ, ବହୁତ ସମୟ ହେଲାଣି ଶୋଇଛି। କ'ଣ ଟିକେ ଗୀତ ବୋଲିବୁ?
ଝୁଲ ରେ ନିତାଇ ଝୁଲ, ମୋର ଗୌରାକ ସୁନ୍ଦର ପରି ଝୁଲ।
ତାପରେ?
ଝୁଲି ଝୁଲି ଆସେ ନଦିଆ ବନ୍ଦରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ତାପରେ? ତାପରେ ବୋଲୁନୁ। ଗଧୁଣି। ତ ତାର ଏଇ ଗୀତଟା ବହୁତ ପସନ୍ଦ ହେଇଛି, ସେଥିପାଇଁକା ସବୁବେଳେ ଏଇ ଗୀତଟା ଶୁଣିଲା ଦିନଠାରୁ ତାର ବୋଲୁଛି ପୁରା।
ଝୁଲ ରେ ନିତାଇ
ଝୁଲ ରେ ନିତାଇ ଝୁଲ,
ମୋର ଗୌରାକ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ଏସି କୁଲୁ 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 ମୋର ଚାନ୍ଦ ମୋର, ଏସି କୁଲୁ କୁଲୁ କୁଲୁ।
ହେଇଛି ସେ କୁଲୁ କୁଲୁ ଗୋରା ଚାନ୍ଦ ମୋର ନା ସୁନା ଝୋଡ଼ା।
ରେ ମୋର ରାନୀ ଗୁରି ଏହି ପାଚଲ ପାଲି, ତୁ ଚାଲୁଛୁ ଆଣ୍ଟା କି ହଲି।
ତାପରେ ମତେ କହିଲା ମାମା ମୁଁ ରାନୀ ଗୁଡ଼ି ଗୀତ ବୋଲିବି, ଭିଡ଼ିଓ କର। ତାପରେ ଆଉ ନାଇଁ।
ସବୁ ମନେ ରଖିଛି। ତ ଦେଖନ୍ତୁ, ଏଠି କେଟି ଲିଟି ଖାଉଛନ୍ତି ଦି ଭଉଣୀ। ତ ମୁଁ ଲିଟିକି ଖୋଉଛି, ଏଠି ଲିଟିକି ଖୋଇ ଦେଉଛି ସିଝା। ତ ତାର ସିଝା ମୁଁ ଚକଡ଼ି ଦେଇଛି, ଭଲସେ ଚକଡ଼ି ଦେଇଛି ପୁରା। ଆଉ ଏଠି ଭାତ ଡାଲି, ଆଉ ଏଠି ଯେଉଁ ଛୁଇଁ ଆଳୁ କରିଥିଲି ନା, ତା ଭିତରୁ ଆଳୁ। ଆଉ ଏ ତ ଆକୁ ତ ଚୋବେଇ ପାରିବନି କେଟି, ତ ସେଥିରୁ ଏମିତି ବାସ୍ ମସଲା ଆଉ ଆଳୁ ଏମିତି ଚକଡ଼ିକି ଦେଇଦେଉଛି। ତ ଦି ଭଉଣୀ ଯାକ ତ ଖାଉଛନ୍ତି ତାଙ୍କର। ଆଉ ବାପା ବୋଉ ନା ଛାତ ଉପରେ ଯେଉଁ ଛଣ ଗଦା ଅଛି ନା, ତା ଉପରେ ପାଲ ପକାଉଛନ୍ତି। ତ ବର୍ଷା ଜାଣିଥିବେ ତ କେମିତି ଲାଗି ରହୁଛି, ଛଣ ପାଣି ଟିକେ ବାଜିଲେ ପଚିଯିବ। ତ କାଲି ନୂଆ ପାଲ ଗୋଟେ କିଣିକି ଆଣିଥିଲେ ଜାନୁ, ତ ତାକୁ ବାପା ବୋଉ ଘୋଡ଼ଉଛନ୍ତି ଛାତ ଉପରେ। ତ ସେଥିପାଇଁକା ମୁଁ ଦି ଭଉଣୀକୁ ବସିକି ଏକାଥରେ ଖୋଇ ଦେଉଛି, ନହେଲେ ବୋଉ ଖୋଇ ଦେଇଥାନ୍ତେ ଦି ଜଣଙ୍କୁ, ଯାହା ଜଣକୁ ବୋଉ ଖୋଇ ଦେଇଥାନ୍ତେ ଆଉ ମୁଁ ଖୋଇ ଦେଇଥାନ୍ତି। ତ ଯେହେତୁ ଛାତ ଉପରେ ଅଛନ୍ତି, ତ ମୁଁ ସେଥିପାଇଁକା ଖୋଇ ଦେଉଛି ଦି ଭଉଣୀ ବସିକି। ତ ଟାଇମ୍ ଆସିକି 6ଟା ବାଜିଲାଣି। ଗୋଟା ପିଲା ଶୋଇଛି, କେତେବେଳୁ ଶୋଇଛି। ତାକୁ ମୁଁ ତିନି ଚାରି ଥର ଡାକି ସାରିଲିଣି, ସେ ଉଠିବାକୁ ନାହିଁ। ଲିଟି କେତେବେଳୁ ଉଠିଗଲାଣି, ସେ ବୋଉ ତାକୁ ଧରିଛନ୍ତି। ତ ମୋର ଏବେ ସବୁ କାମ ସରିଗଲା। ତ ଏବେ କେଟିର ଏଠି କିଛି ଡ୍ରେସ୍ ମୋତେ ସାଇଜ୍ କରିବାର ଅଛି, ତ ମୁଁ ସାଇଜ୍ କରିସାରି ଆପଣମାନଙ୍କୁ ଦେଖେଇବି। କେଟିର ଏବେ ନିଦ ଭାଙ୍ଗିଗଲା, କାହିଁକି ନା ମୁଁ ଫ୍ୟାନ୍ଟିକୁ ଅଫ୍ କରିଦେଲି, ସେଥିପାଇଁକା ତା ନିଦଟି ଭାଙ୍ଗିଗଲା। ସିଏ ହଲିଲାଣି। କେତେବେଳେ ସନ୍ଧ୍ୟା ଦେବା? ଶୋଇଛୁ। ତ ଦେଖନ୍ତୁ, ତା ଡ୍ରେସ୍ କିଛି ଏତିକି ରହିଲା, ଯାହାକୁ କି ସେ ପିନ୍ଧୁଛି। ତ ଆକୁ କିଛି ରଖି ହେବନି, ତ ଏତିକ ଡ୍ରେସ୍ ରହିଲା ଆଉ ଏତିକ ଡ୍ରେସ୍ ବାହାରିଲା। ତ ଇଏ ହେଲା ଦୁଇଟା ଫୁଲ୍ ଜିନ୍ସ, ଆଉ ଏଇଟା ଅଛି ଯେ ହାଫ୍ ପ୍ୟାଣ୍ଟ, କିନ୍ତୁ ଏଇଟା ଟିକେ ବହୁତ ବଡ଼ ଅଛି, ତ ପିନ୍ଧିବ ଯାଉ କିଛି ଦିନ। ତାପରେ ଏ ହଳ ଡ୍ରେସ୍ ଟିକେ ବଡ଼। ସୋ ଏଇଟା ବି ଜିନ୍ସ ଅଛି। ତ ଆ ସହିତ ଏତିକ, ଏଇଟା ବି ଟିକେ ବଡ଼ ଅଛି। ତ ଏଇଟା ତ ଆପଣମାନେ ଦେଖିଥିବେ, ରଜରେ ପିନ୍ଧିଥିଲା। ତ ଏଇଟା ବି ଟିକେ ବଡ଼ ଅଛି, ଏଇଟା ରଖିଦେବା। ଆଉ ଏଇଟା ବି ବଡ଼ ଅଛି, ତ ୟାକୁ ବି ରଖିଦେବି। ଆଉ ଏଇ ଦୁଇଟା ଡ୍ରେସ୍ କଥା କିଛି କହି ହେଉନି, କାହିଁକିନା ଏବେ ତାକୁ ପୁରା ଠିକ୍ ହେଉଛି। ତା ସହିତ ଇଏ ହଟ୍ ପ୍ୟାଣ୍ଟ। ତ ଏଇ ଦୁଇହଳ ଡ୍ରେସ୍ ଭାବୁଛି ଥାଉ, ବାହାରେ ପିନ୍ଧୁଥାଉ। ତ ଏତିକି ଡ୍ରେସ୍ ବାହାରିଲା। ତ ଏତିକ ଡ୍ରେସ୍ ମୁଁ ଟିକେ ହଟେଇଦେଲି, କାହିଁକିନା ଦେଖନ୍ତୁ ଟିକେ ସାଇଜ୍ ଆସିଲା, ପୁରା ମାନେ ଅଳିଆ ହେଇକି ପଡ଼ିଥିଲା। କେଟିର ଚାଲିଛି ପାଠ ପଢ଼ା।
G for goat. Goat କେମିତି?
ତାର ପାଠ ପଢ଼ା ଚାଲିଛି ଆଉ ଲିଟି ତାର ଏଠି ବସିକି ହଇରାଣ କରୁଛି।
ଜି।
ମୁଁ ଯାଉଛି ଏବେ ରୁଟି କରିବି। ଆମ ମିଟୁ ଆଜି ପଳେଇ ଯାଇଛି ଶୀଘ୍ର ଶୀଘ୍ର, କାହିଁକିନା ବାହାରେ ବର୍ଷା ପକଉଛି।
ଏ
ତୁ ବସିକି ଟିଭି ମୁଣ୍ଡ କୁଣ୍ଡା। ହେଁ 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 ହେଁ। ଆଉ ମୁଁ ଏଠି ଅଟା ଚକଟି ଦେଇଛି, ଯାଉଛି ଏବେ ରୁଟି ବନେଇଦେବା। ଟାଇମ୍ ବୋଧେ ଆସିକି 7ଟା ହେଲାଣି କି କ'ଣ। ଜାନୁ ତ ଆସିକିରି କାମରୁ ପୁଣି ଟିକିଏ ଖାଇଦେଇକି ଟିକିଏ ରେଷ୍ଟ ନେଇକି ପୁଣି ଏ ଗାଁରେ ଅଲଗା କାମ ଥିଲା ତ ପଳେଇ ଯାଇଥିଲେ, ଆଉ ଆସିଲେ ପୁରା ସନ୍ଧ୍ୟା ହେଇଗଲା। ତ ବଡ଼ ଯାହା କହୁଥିଲେ କି ଯିବା ରଥଯାତ୍ରା ବାହୁଡ଼ା ଯାତ୍ରା ଦେଖିକି ଆସିବା, ତ ଆଉ କେମିତି ଆଉ ଯିବି? ତ ଆସିଲେ ଲେଟ୍ରେ, ତ ନା କେଠି ଯାଇପାରିଲା ନା ମୁଁ ଯାଇପାରିଲି, କେହି ବି ଯାଇପାରିଲୁନି। ତ ଅପା ଯାଇଥିଲେ ଆଉ ପୁତୁରା ଝିଆରୀ ସମସ୍ତେ ଯାଇଥିଲେ। ତ କିଛି ଭିଡ଼ିଓ ବନେଇକି ଆଣିଛନ୍ତି, ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆପଣମାନେ ବାସ୍ ଖାଲି ଦେଖନ୍ତୁ, ମୁଁ ତ ଯାଇପାରିଲିନି, ଆପଣ ବାସ୍ ଖାଲି ଦେଖନ୍ତୁ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆମେ ଯାଉଛୁ ଶୋଇବୁ, ବାଏ ବାଏ।
ତ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି କ'ଣ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଯଦି ଟିକିଏ ବି ଭଲ ଲାଗିଥାଏ ନା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋର ବହୁତ ମନ ଦୁଃଖ ହେଉଛି, ଆପଣମାନେ ଦେଖିଦେଉଛନ୍ତି, କେହି ସବସ୍କ୍ରାଇବ୍ କରୁନାହାନ୍ତି ମୋ ଚ୍ୟାନେଲକୁ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ। ତ।
ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍।
ହୃଦୟ କାଗଜେ ମୋର